ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମରଣିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ସର୍ଟ ଭିଡ଼ିଓକୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ମେକଅପ୍ ରିମୁଭ୍ କେମିତି କରେ ତାର ଭିଡ଼ିଓ। ତ ମୁଁ ଆଜି ଦେଖନ୍ତୁ ମେକଅପ୍ ନେଇଥିଲି, ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା, ଯାଇଥିଲି। ସ୍ମୋକି I ଟିକେ କରିଛି, କାଜଲ, ମସ୍କାରା ଆଉ ଲାଇନର୍ ଫାଇନର୍ ସବୁ ଲଗେଇ ଦେଇଛି। ତ ଫାଉଣ୍ଡେସନ୍ ବଗେରା ବି ଲଗେଇଥିଲି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏଇଟା ରିମୁଭ୍ କେମିତି କରିବି? ତ ସମସ୍ତଙ୍କର ରହେ ଯେ ଆମେ ମେକଅପ୍ ରିମୁଭ୍ କରୁଛୁ, ଫିର୍ ବି ଟିକେ ଟିକେ ରଖିଯାଉଛି ସାଇଡ଼୍ରେ। ତ କେମିତି ପିଓରଲି ରିମୁଭ୍ କରିପାରିବେ ଆପଣଙ୍କ ଫେସ୍କୁ, ସେଇଟା ମୁଁ ଦେଖିବାକୁ ଚାହୁଁଛି। ଫାର୍ଷ୍ଟ ତ କହି ରଖୁଛି, ନ୍ୟାଚୁରାଲ୍ ଉପରେ, ହୋମ୍ ରେମିଡ଼ି ଉପରେ କହିବାକୁ ଗଲେ ଅଏଲ୍ରେ ମେକଅପ୍ ଛଡ଼େଇବାଟା ବହୁତ ହି ଭଲ। ତ ମୋର ଯେହେତୁ କୋକୋନଟ୍ ଅଏଲ୍ ବି ବହୁତ ଭଲ ଫେସ୍ ପାଇଁ, କିଛି ବି ଖରାପ ନାହିଁ। ଅଲିଭ୍ ଅଏଲ୍, କୋକୋନଟ୍ ଅଏଲ୍, ତ ୟା ଦେହରେ ଆପଣ ମେକଅପ୍ ରିମୁଭ୍ କରିପାରିବେ। ମୋର ଯେହେତୁ ଅଏଲି ସ୍କିନ୍, ମୁଁ ଅଏଲ୍ରେ ରିମୁଭ୍ କଲେ ମୋର ଏଠି ପିମ୍ପଲ୍ସ, ଆକ୍ନି ପ୍ରୋବ୍ଲେମ୍ ଅଛି ଯେହେତୁ, ସେଗୁଡ଼ାକ ବାହାରି ପଡ଼େ। ତ ମୁଁ ସେଥିପାଇଁ ଅଏଲ୍ରେ ରିମୁଭ୍ କରେନି। ମୁଁ ୱାଇପ୍ସରେ ପୋଛେ, ଓନ୍ଲି ୱାଇପ୍ସରେ, ଆଉ କିଛି ଲଗାଏନି। ସେଇଥିରେ ପୋଛେ, ନାଇଁ ତ ନାହିଁ ମେକଅପ୍ ରିମୁଭର୍ରେ ପୋଛେ, ଯେଉଁଟାକି ମୁଁ ଏସ୍କ୍ୟୁର ୟୁଜ୍ କରୁଛି, ଷ୍ଟେ କ୍ୱେକିର। ତ ଟେକ୍ ଇଟ୍ ଅଫ୍ ମି ଦେଖିପାରୁଛନ୍ତି, ପୁରା ବହୁତ ବଢ଼ିଆ ସେଇଟା ମେକଅପ୍ ରିମୁଭ୍ କରିଦିଏ। ପର୍ସନାଲି ମୋତେ ଏଇଟା ବହୁତ ପସନ୍ଦ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବେଲାର କଟନ୍ରେ ମୁଁ ଏଟାକୁ ରିମୁଭ୍ କରେ। ତ ଫାଷ୍ଟ ଗୋଟେ କଟନ୍ ନେବି, ଏମିତିଟା କାଢ଼ିଦିଏ। ତ ଫାଷ୍ଟ ଗୋଟେ କଟନ୍ ନେଇଯିବେ, ନେଇଯିବା। ତ କଟନ୍ ନେଇଗଲି। ତ ମେକଅପ୍ ରିମୁଭର୍କୁ ଏବେ ୟା କଟନ୍ ଭଲକି ପକାଇଦେବା। ଦେଖିବେ, କଟନ୍ର ଦୁଇପଟ ସାଇଡ଼୍ ଥାଏ, ଗୋଟେ ହେଲା ଟିକେ ନାକୁ ସଫ୍ଟ ବାଲା ଆଉ ଗୋଟେ ଟିକେ ହେଲା ଡ୍ରାଏ ବାଲା। ଏଇଟା ଦେଖନ୍ତୁ, ଡ୍ରାଏ ବାଲା ଆଉ ଏଇଟା ପୁରା ସଫ୍ଟ ବାଲା। ତ ଆପଣ ସବୁବେଳେ କଟନ୍ର ସଫ୍ଟ ବାଲାଟାକୁ ନେବେ, ସେଥିରେ ପକାଇବେ। ଦେଖନ୍ତୁ, ମୁଁ ଭଲକି ପକାଇ ଦେଉଛି ଚାରିପଟ। ଓକେ, ଏତିକି ସଫିସିଏଣ୍ଟ। ସ୍ମେଲଟା ବି ବହୁତ ଭଲ ଲାଗେ। ଫାର୍ଷ୍ଟ ଆଇସ୍ରୁ ଷ୍ଟାର୍ଟ କରିବା। ଦେଖିଦେଉଛି ଆପଣ ଗୋଟେ ଆଇସ୍ କରିକି। ଦେଖନ୍ତୁ, କେତେ ସାରା ମେକଅପ୍ ଅଛି ଆ ଦେହରେ। ତ ମୁଁ ଆଇସ୍ରୁ କରିକି ଆପଣଙ୍କୁ ଦେଖେଇ ଦେଉଛି ଫାର୍ଷ୍ଟ। ଦେଖନ୍ତୁ, ଗୋଟେ ଥରରେ କେମିତି ଗାୟବ ହେଇଗଲା। ଗୋଟେ ଥରରେ, ମୁଁ କିଛି ବି ଗୋଟେ ଥରରେ ପୋଛିଛି ଆପଣଙ୍କ ଆଗରେ। ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଥରରେ ଗାୟବ। ଦେଖନ୍ତୁ, ଗୋଟେ ଥରରେ ଗାୟବ। ତ ଯେହେତୁ ଆପଣମାନେ ମସ୍କରା ଲଗାଉଛନ୍ତି, ତ ଏ ଲାଶେସ୍ ଗୁଡ଼ାକ ବି ଭଲସେ ଆପଣ ସେଟାକୁ ରିମୁଭ୍ କରିବେ, ଲାଶେସ୍ ଗୁଡ଼ାକୁ। ତ ସମସ୍ତେ କରନ୍ତି, ସ୍ୟାଡ଼ୋ ପୋଛି ଦିଅନ୍ତି, କିନ୍ତୁ ଲାଶେସ୍ ଗୁଡ଼ାକ ରିମୁଭ୍ କରନ୍ତିନି ମସ୍କରାଟା ଭଲସେ। ତାପରେ ଲିପଷ୍ଟିକ୍। ଗୋଟେ ଥରରେ ହିଁ ଫାଉଣ୍ଡେସନ୍ ମେକଅପ୍ ପୁରା। ସମସ୍ତେ କ'ଣ କରନ୍ତି ନା, ମେକଅପ୍ ରିମୁଭ୍ କରିସାରିବା ପରେ ସେ ସେମିତି ଶୋଇପଡ଼ନ୍ତି। ନାହିଁ, ସେମିତି ହେଲେ ଫେସ୍ଟା ଖରାପ ହେଇଯିବ। ଆପଣ ଫେସ୍ଟା ଥଣ୍ଡା ପାଣିରେ ୱାଶ୍ କରିକି ଫେସ୍ ୱାଶ୍ ନିହାତି ଭାବରେ କରିନେବେ। ଦେଖନ୍ତୁ, ମୋ ମେକଅପ୍ ଏବେ ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଇଛି, ଆଉ କିଛି ବି ନାହିଁ। ଦେଖିପାରୁଥିବେ, କିଛି ବି ନାହିଁ ଆଉ। ଆଇସ୍ ଦେଖନ୍ତୁ, କିଛି ବି ନାହିଁ ଆଉ। ବହୁତ ଭଲସେ ମେକଅପ୍ ରିମୁଭ୍ ହେଇଯାଇଛି। ଏବେ ଥଣ୍ଡା ପାଣିରେ ଫେସ୍ଟା ୱାଶ୍ କରିକି ମୁଁ ଫେସ୍ ୱାଶ୍ କରିନେବି, କରିବି। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ବାଇ।
Audio Jungle.